କହିବା, ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ମାନବ ସମ୍ବଳ ଯୋଗାଇ ଯାଇଥିବା କଥା କୁହାଯାଉଛି ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, ତା ସତ୍ତ୍ୱେ କାହିଁକି ଅପରାଧକୁ ନିୟନ୍ତ୍ରଣ କରାଯାଇପାରୁନି? ତେବେ ଯେଉଁଭଳି ଭାବରେ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁସାରେ ଯଦି ଅନୁଗୁଳ ଜିଲ୍ଲାର, ଭବାନୀ, ମୁଁ ସୂଚନା ଦେବାକୁ ଚାହିଁବି, ଅନୁଗୁଳ ଜିଲ୍ଲାରେ ପିଟି ପରେଡ଼ ଗତକାଲିଠୁ ଆରମ୍ଭ ହୋଇଛି। ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନାରେ ହିଁ ପିଟି ପରେଡ଼ କରାଯାଉଛି। ତେବେ କିଭଳି, କାହିଁକି ଇଏ ଆଇନ ଶୃଙ୍ଖଳାକୁ କିଭଳି ରକ୍ଷା କରାଯାଇପାରିବ, ଇଏ ପିଟି ପରେଡ଼ ବା ସକାଳ ବ୍ରିଫିଂ କେତେ ସହାୟକ ହେବ, ସେ ନେଇ ଆମେ ଏସ୍ପି ରାହୁଲ ଜୈନଙ୍କ ଠାରୁ ବୁଝିବା। ସାର୍, ପ୍ରଥମେ ତ କନକ ନ୍ୟୁଜ୍କୁ ସ୍ୱାଗତ କରିବି। କିନ୍ତୁ ଏଇ ଯେଉଁ ବର୍ତ୍ତମାନର ସ୍ଥିତି ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଯେଉଁ ବିଗୁଡ଼ୁଛି, ତାକୁ କିଭଳି ସୁଧାର ଅଣାଯାଇପାରିବ? ସାର୍, ପୋଲିସ ବିଭାଗ ପକ୍ଷରୁ ଯଦି ଅନୁଗୁଳର ସ୍ଥିତି ଆମେ ଦେଖିବା, ଅନୁଗୁଳରେ କେତେ ଫୋର୍ସ ରହିଛନ୍ତି, କେତେ ଅଫିସର୍ସ ରହିଛନ୍ତି, ନା ଇଏ ବି ଫାଙ୍କା ପଡ଼ିଛି ଯେଉଁଥିପାଇଁ ଟିକେ ସମସ୍ୟା ସୃଷ୍ଟି କରୁଛି?
ଧନ୍ୟବାଦ। ଆପଣ ଯାହା ଦେଖିବେ କି ଓଡ଼ିଶା ପୋଲିସ ସବୁବେଳେ ଯେଉଁ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ମାନ୍ୟବର ଡିଜି ସାରଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ପେଶାଲ ଡ୍ରାଇଭ୍ସ ଅନୁଷ୍ଠିତ କରାହେଇଛି, ଯେଉଁଥିରେ କି ଅନୁଗୁଳ ଜିଲ୍ଲା ମଧ୍ୟ ବିଭିନ୍ନ ସ୍ପେଶାଲ ଡ୍ରାଇଭ୍ରେ ଭାଗ ନେଇକି ଭଲ ପରଫର୍ମାନ୍ସ କରିଛି। ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ହଉ, ଅପରେସନ୍ ଅନ୍ୱେଷଣ ହଉ, ଅପରେସନ୍ ଅଗ୍ନି ହଉ, ବିଭିନ୍ନ ଅପରେସନ୍ସରେ ଆମର ଓଡ଼ିଶା ପୋଲିସ ଭଲ କାମ କରିଛି। ଏବେ ଯେଉଁ ଗାଇଡ଼ଲାଇନ୍ସ ଡିଜି ସାର୍ ଦେଇଛନ୍ତି ଯେ ମର୍ଣ୍ଣିଂ ବ୍ରିଫିଂ ଏବଂ ପିଟି ପେରେଡ଼ ସବୁ ଥାନାରେ କରାଯିବ, ଗତକାଲିଠୁ ଆମର ଅନୁଗୁଳ ଜିଲ୍ଲାରେ ମଧ୍ୟ 25ଟି ଥାନାରେ, ସବୁ ଥାନାରେ ଆଇଆଇସି ନିଜେ ଉପସ୍ଥିତ ରହିକି ସକାଳେ 9ଟା ସୁଦ୍ଧା ହୋମଗାର୍ଡ଼ଠୁ ଆରମ୍ଭ କରିକି ତାଙ୍କର ଇନ୍ସପେକ୍ଟର ର୍ୟାଙ୍କ ପର୍ଯ୍ୟନ୍ତ ବ୍ରିଫିଂ ହେଉଛି, ଯେଉଁଥିରେ କି ସେମାନେ ଡିସ୍କସ୍ କରୁଛନ୍ତି କି ପୋଲିସର ବ୍ୟବହାର କେମିତି ରହିବା କଥା, ରେସ୍ପନ୍ସ କେମିତି ରହିବା କଥା, ପୋଲିସର ଦାୟିତ୍ୱ କ'ଣ ରହୁଛି, ଆମର ହାୟର ଅଥରିଟିଜ୍ର ଗାଇଡ଼ଲାଇନ୍ସ, ସର୍କ୍ୟୁଲର୍ସ କ'ଣ ହେଉଛି, ତା ବିଷୟରେ ଚର୍ଚ୍ଚା। ନୂଆ ଆଇନ ଯେଉଁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ସେ ବିଭିନ୍ନ ଆଇନ ଉପରେ ତାଙ୍କର ମଧ୍ୟ ରିଫ୍ରେସର ଟ୍ରେନିଂ ଦିଆଯାଉଛି। ଏବଂ ଆପଣ ଦେଖିବେ ଯେଉଁ ହୋମଗାର୍ଡ଼ର ନିଯୁକ୍ତି କରାଗଲା, ସେଇଟା ମଧ୍ୟ ପୋଲିସ ପାଇଁ ଗୋଟେ ଭଲ, ଯେଉଁ ପଦବୀ ଖାଲି ଥିଲା ସେଇଟା ପୂରଣ କରାଗଲା। ପ୍ରତି ଥାନାରେ ସେକେଣ୍ଡ ସ୍କର୍ପିଓ ଗାଡ଼ି ଦିଆଗଲା ମାନ୍ୟବର ସରକାରଙ୍କ ତରଫରୁ, ସେଇଟା ମଧ୍ୟ ପୋଲିସ ପାଇଁ ବହୁତ ଭଲ। ସେଇଟା ଏବେ ଆମେ ଇମିଜିଏଟଲି କ୍ରାଇମ୍ ସିନ୍କୁ ପହଞ୍ଚି ପାରୁଛୁ। ଆଡ଼ିସନାଲ ଗୋଟେ ଆମ ପାଇଁ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ରହିଲା।
ଏତେ ସତ୍ତ୍ୱେ ବି କାହିଁ କେଉଁଠି ସମସ୍ୟା ରହିଯାଉଛି, ଯେଉଁଠି ଅପରାଧ ବଢ଼ିଯାଉଛି କି ତାକୁ ରୋକାଯାଇପାରୁନି, ଠିକ୍ ସମୟରେ ତାକୁ ହ୍ୟାଣ୍ଡେଲ୍ କରାଯାଇପାରୁନି, କିନ୍ତୁ ଏ ଅପରାଧ ତ ଧୀରେ ଧୀରେ ବଢ଼ି ଚାଲିଛି?
ନିହାତି ଭାବରେ ଆପଣ ଯଦି ଦେଖିବେ ତ ଯେଉଁ କ୍ରାଇମ୍ ରହୁଛି ସେଇଟା ମଧ୍ୟ ବଢ଼ି ଚାଲିଛି, ଚ୍ୟାଲେଞ୍ଜେସ୍ ମଧ୍ୟ ବଢ଼ି ଚାଲିଛି। ଯେଉଁ ଏବେ ନୂଆ ପ୍ରକାରର ସବୁ କ୍ରାଇମ୍ସ, ସାଇବର କ୍ରାଇମ୍ ହଉ କି ଡ୍ରଗ୍ସର ଅନୁପାତ ହଉ, ସେଇଥିପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ବଟ୍ ବିଭିନ୍ନ ସମୟରେ ଯେଉଁ ବି କ୍ରାଇମ୍ ଘଟିତ ହେଉଛି, ତା ପାଇଁ ପୋଲିସ ସବୁବେଳେ ପ୍ରମ୍ପଟଲି ଆମେ ଆକ୍ସନ୍ ନେଉଛୁ, ଆକ୍ୟୁଜ୍ଡ ମଧ୍ୟ ଆରେଷ୍ଟ କରାଯାଉଛି। ବଟ୍ ଆମେ ଯଦି ଦେଖିବା, ଟିକେ ଆୱେରନେସ୍ କ୍ରିଏସନ୍ର ନିହାତି ଆମର ଦରକାର ରହୁଛି। ଯେଉଁ ସରକାରଙ୍କର ଏବଂ ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଆୱେରନେସ୍ ପ୍ରୋଗ୍ରାମ, କିଛି ଦିନ ତଳେ ଆପଣ ଦେଖିବେ ଗୋଟେ ଜୁଭେଣ୍ଟିକା ପ୍ରୋଗ୍ରାମ କରାହେଇଥିଲା। ସବୁ ଥାନାରେ ଆମର ଯେଉଁ ଆଡୋଲେସେଣ୍ଟ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଏଇ ପ୍ରକାର କ୍ରାଇମ୍ରେ ସମ୍ପୃକ୍ତ ମଧ୍ୟ ରହୁଛନ୍ତି ଏବଂ ଭିକ୍ଟିମ୍ ମଧ୍ୟ ରହୁଛନ୍ତି, ସେମାନଙ୍କୁ ଡକା ହେଇକି ସେମାନଙ୍କର ଆୱେରନେସ୍ କରାଯାଇଥିଲା। ତ କେମିତି ଆମେ ସମାଜରୁ ଲୋକଙ୍କୁ ଆୱେରନେସ୍ କରିକି ସେମାନଙ୍କୁ ମଧ୍ୟ ଭାଗିଦାର କରିପାରିବା, ତ ଆମର ଏଇ ଯେଉଁ କ୍ରାଇମ୍ ଅଛି, ଆମର ସୋସାଇଟି ଅଛି, ଆମ ସମାଜ ଅଛି, ସେଥିରେ କ୍ରାଇମ୍ ଆଉ କମିପାରିବ।
ଯେ ଯେତିକି ମ୍ୟାନ୍ ପାୱାର ଅନୁଗୁଳ ଜିଲ୍ଲାରେ ରହିବା କଥା ସେହି ହିସାବରେ ଅଛନ୍ତି ନା ତାଠୁ କମ୍ ଅଛି? ଯଦି କମ୍ ଅଛି, ସେ ନେଇ ଡିଜିପିଙ୍କୁ ଜଣେଇଛନ୍ତି କି ଯେ ଆମକୁ ଅଧିକ ମ୍ୟାନ୍ ପାୱାର ଦରକାର? ତେଣୁ ଇଏ ସ୍ଥିତି ଯଦି ରାଜ୍ୟର ଜିଲ୍ଲାର କେଉଁଭଳି ଭାବରେ ରହିଛି ଅନୁଗୁଳରେ?
ମ୍ୟାନ୍ ପାୱାର ଯଦି ଆପଣ ଦେଖିବାକୁ ଯିବେ ତ ଆଡ଼ିସନାଲ ଏସ୍ପି ଆଉ ଡିଏସ୍ପି ର୍ୟାଙ୍କରେ ଆମର ମ୍ୟାନ୍ ପାୱାର ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇକି ରହିଛି। ଇନ୍ସପେକ୍ଟର ର୍ୟାଙ୍କରେ ମଧ୍ୟ ଆମର ସବୁ ଭେକେନ୍ସି ଫୁଲ୍ ହେଇକି ରହିଛି। ସବ୍ ଇନ୍ସପେକ୍ଟର ର୍ୟାଙ୍କ ଯେଉଁ ଆମର କ୍ରୁସିଆଲ କଟିଂ ଏଜ୍ ର୍ୟାଙ୍କ ରହୁଛି, ସେଇଥିରେ କିଛି ମାତ୍ରାରେ ଆମର ଭେକେନ୍ସି ରହିଛି। ସେଇ ଭେକେନ୍ସିକୁ ପୂରଣ କରିବା ପାଇଁ ମଧ୍ୟ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ଏବଂ ମାନ୍ୟବର ସରକାର ପଦକ୍ଷେପ ନେଉଛନ୍ତି। ଯେଉଁ ସବ୍ ଇନ୍ସପେକ୍ଟର ର୍ୟାଙ୍କ, ଆପଣ ଜାଣୁଛନ୍ତି, ଥାନାର ଗୋଟେ ମେରୁଦଣ୍ଡ, ସେଇମାନେ ଯେଉଁ ହେଉଛନ୍ତି ଏସ୍ଆର୍ କେସ୍ ହୁଅନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ କେସେସ୍ ସେମାନେ ଇନଭେଷ୍ଟିଗେସନ୍ କରନ୍ତି, ତ ସେଇ ର୍ୟାଙ୍କରେ କିଛି ଏବେ କ୍ରଞ୍ଚ ଅଛି। But as of now ASI rank ହଉ କି ଡିଏସ୍ପି ର୍ୟାଙ୍କ ହଉ କି ଆଡ଼ିସନାଲ ଏସ୍ପି ର୍ୟାଙ୍କ ହଉ କି ଇନ୍ସପେକ୍ଟର ର୍ୟାଙ୍କ ହଉ, ସବୁ ର୍ୟାଙ୍କରେ ଭେକେନ୍ସି ଆମର ଫୁଲ୍ ଅଛି। ହୋମଗାର୍ଡ଼ ମଧ୍ୟ ଆମର ଏବେ ଭେକେନ୍ସିଜ୍ କିଛି ନାହିଁ, ଏ ଭେକେନ୍ସି ଆମର ପୁରା ପୂରଣ କରାଯାଇଛି। କନଷ୍ଟେବଲ ର୍ୟାଙ୍କରେ କିଛି ଭେକେନ୍ସି ଅଛି, ସେଇଟା ଗୋଟେ ରେଗୁଲାର ପ୍ରୋସେସ୍, ସେମାନେ ଆଉଟ୍ ହେଉଛନ୍ତି, ରିଟାୟାର୍ଡ ହେଉଛନ୍ତି, ଆଉ ସେଇଟା ତାଙ୍କ ନିଯୁକ୍ତି କରାଯାଉଛି।
ଜଣେ ଏସ୍ପି ହିସାବରେ ଆପଣ ଅନୁଭବ କରନ୍ତି କି ଯେ ଆଇନ ଶୃଙ୍ଖଳା ପାଇଁ ଯେଉଁ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା କରାଯିବା କଥା, ତଦନ୍ତ ପାଇଁ ଇଏ ଗୋଟେ ଦୀର୍ଘ ଦିନର ଦାବି ରହିଛି, ସରକାରଙ୍କ ପାଖରେ ରହିଛି, ପୋଲିସ ବିଭାଗ ପାଖରେ ରହିଛି, ତେଣୁ ସେଭଳି ବି ଆପଣ ବି ଅନୁଭବ କରନ୍ତି ଯେ ନାଇଁ, ତା ପାଇଁ ଅଧିକ ଫୋର୍ସ, ୟା ପାଇଁ ସେପାରେଟ୍ ଫୋର୍ସ, ତା ପାଇଁ ସେପାରେଟ୍ ଫୋର୍ସର ଆବଶ୍ୟକତା ରହୁଛି?
ନିହାତି, ଆପଣ ଯେଉଁ ପ୍ରଶ୍ନ କରିଲେ ସେଇଟା ଗୋଟେ ପଲିସି ଡିସିଜନ୍ ଅଛି। ଲ ଆଣ୍ଡ ଅର୍ଡ଼ର ଏବଂ କ୍ରାଇମ୍ ଇନଭେଷ୍ଟିଗେସନକୁ ଦୁଇଟା ସେପାରେଟ୍ ୱିଙ୍ଗ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଶନସ୍ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ଏବେ ଆପଣ ଯଦି ଦେଖିବେ, ପୋଲିସର ବହୁତ ଚ୍ୟାଲେଞ୍ଜେସ୍ ରହୁଛି। ଡେଲି ଡେଲି ଯେଉଁ ଲ ଆଣ୍ଡ ଅର୍ଡ଼ର ହେଉଛି, ଭିଆଇପି ଭିଜିଟ୍ସ ହେଉଛି, ଫେୟାର୍ସ ଆଣ୍ଡ ଫେଷ୍ଟିଭାଲ୍ସ ବହୁତ ମାତ୍ରାରେ ହେଉଛି, ମହୋତ୍ସବ ଗୁଡ଼ା ବହୁତ ହେଉଛି, ସେଇଥିରେ ବହୁତ ମ୍ୟାନ୍ ପାୱାର ଆମର ଡିପ୍ଲୟ ହେଇକି ରହୁଛି, ଯେଉଁଥିରେ କି କିଛି ନା କିଛି ମାତ୍ରାରେ ଇନଭେଷ୍ଟିଗେସନ୍ ହଉ କି କ୍ରିମିନାଲ ଇନଭେଷ୍ଟିଗେସନ୍ ହଉ, ସେଇଥିରେ ମଧ୍ୟ ଆମର ଟିକେ ଫୋକସ୍ଟା ସେଇଥିରେ ଆମ ପାଇଁ ଚ୍ୟାଲେଞ୍ଜ ରହୁଛି। ଯଦି ଏ ଦୁଇଟାକୁ ସେପାରେଟ୍ କରାଯିବ, ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ହେବ ଏବଂ କ୍ରାଇମ୍ ଇନଭେଷ୍ଟିଗେସନ୍ ଗୋଟେ ସ୍ପେଶାଲ ଟେକ୍ନିକାଲ ଫିଲ୍ଡ ଅଛି ଏବଂ law and order and VIP security ମଧ୍ୟ ଗୋଟେ ସ୍ପେଶାଲ ଟେକ୍ନିକାଲ ଫିଲ୍ଡ ଅଛି। ଯଦି ଦୁଇଟାକୁ ସେପାରେଟ୍ ମଧ୍ୟ କରାଯାଇପାରେ, ତ ସେଇଟା ବି ଗୋଟେ ପୋଲିସ ପାଇଁ ଗୋଟେ ଭଲ ଜିନିଷ ହେବ, ଯେଉଁଟାକି ଗୋଟେ ପଲିସି ଡିସିଜନ୍ ଅଛି।
କିନ୍ତୁ ନୂଆ ଚ୍ୟାଲେଞ୍ଜ ଅପରାଧର ଯେଉଁଗୁଡ଼ାକ ଆସୁଛି, ଆପଣ ଯେମିତି ସାଇବର ଅପରାଧ କଥା କହୁଥିଲେ, ଡ୍ରଗ୍ସର ବ୍ୟବହାର ଇଏ ଗୋଟେ ଅପରାଧକୁ ବଢ଼େଇ ଚାଲିଛି, ତାକୁ ରୋକିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ହେଉଛି ପୋଲିସ ପାଇଁ। କାରଣ ଯେତେବେଳେ ଆପଣ ଡିପ୍ଲୟମେଣ୍ଟ ଫେୟାରରେ ହଉ, ଭିଆଇପି ପାଇଁ ନିୟୋଜିତ କରାଯାଉଛି, ସେ ସମୟରେ ୟାକୁ ରୋକିବା ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି କଷ୍ଟ ହେଉଛି। ଏମିତିରେ ବି ଅଭାବ ରହୁଛି, ଯେଉଁ ର୍ୟାଙ୍କରେ ସବ୍ ଇନ୍ସପେକ୍ଟର ଯେଉଁମାନେ ତଦନ୍ତ କରିବା କଥା, ସେଠି ବି ଅଭାବ ରହୁଛି। ତେଣୁ ତା ପାଇଁ କେମିତି ତାର ସମାଧାନର ବାଟ ବାହାରିବ?
ନିହାତି ଆପଣ ଯେଉଁ ପଚାରିଲେ କ୍ରାଇମ୍ର ଯେଉଁ ଚେଞ୍ଜିଂ ପ୍ୟାଟର୍ନସ୍, ଆପଣ ଦେଖିବେ ପ୍ରଥମ ଓଡ଼ିଶାରେ ଗଞ୍ଜେଇ କଲ୍ଟିଭେସନ୍, ଗଞ୍ଜେଇର ଟ୍ରାନ୍ସପୋର୍ଟେସନ୍ ଅଧିକ ହେଉଥିଲା। ଏବେ ଆପଣ ଦେଖିବେ ଯେଉଁ ନୂଆ ଟ୍ରେଣ୍ଡ ଆମର ହଶିଶ ଅଏଲ୍ର ଗୋଟେ ଟ୍ରେଣ୍ଡ ଆସିଛି, ସେଇଟା ଗୋଟେ ନୂଆ ପ୍ରକାର ଯେଉଁ କ୍ରିମିନାଲ୍ସ ତାଙ୍କର ଇଭଲ୍ଭ ହେଉଛନ୍ତି ଏବଂ ବହୁତ ଜିଲ୍ଲାରେ ଆପଣ ଦେଖିବେ ଓପିଏମ୍ କଲ୍ଟିଭେସନ୍ ଆମେ ନେଟୱାର୍କ ଡିଷ୍ଟ୍ରୟ କରିଛୁ, ତାଙ୍କୁ ଡିଟେକ୍ଟ କରିଛୁ, ଆରେଷ୍ଟ ମଧ୍ୟ କରାହେଇଛି। ତ କ୍ରାଇମ୍ ସବୁବେଳେ ଇଭଲ୍ଭ ହେଉଛି, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଉଁ କ୍ରିମିନାଲ୍ସ ନୂଆ ନୂଆ ଜିନିଷଟାକୁ ଶିଖିକି ନୂଆ ନୂଆ ଜିନିଷଟାକୁ ଅପନାଉଛନ୍ତି, ତାକୁ ଆମେ ଆମର ପୋଲିସ ବିଭାଗରେ ମଧ୍ୟ ସେ ତାକୁ ତାଙ୍କୁ ଟ୍ରେନିଂ ଦେଇକି ତାକୁ କେମିତି ଇନଭେଷ୍ଟିଗେସନ୍ କରିବା, ଡିଟେକ୍ସନ୍ କରିବା, ତା ଉପରେ କଣ୍ଟିନ୍ୟୁଅସଲି ମାନ୍ୟବର ଡିଜି ସାର୍ଙ୍କର ଗୁରୁତ୍ୱ ରହୁଛି। ଟ୍ରେନିଂ ସେସନ୍ସ ହେଉଛି, ରିଫ୍ରେଶର ସେସନ୍ସ ହେଉଛି, ଭିସି ମାଧ୍ୟମରେ ହଉ କି ଫିଜିକାଲ ମାଧ୍ୟମରେ ହଉ, କଣ୍ଟିନ୍ୟୁଅସଲି ଆମର କ୍ୟାପାସିଟି ବିଲ୍ଡିଂ ମଧ୍ୟ ଚାଲିଛି।
ସରକାର ବଦଳିଛି, କିନ୍ତୁ ଅଫିସର ତ ସେଇଆ ରହିଛନ୍ତି। ତେଣୁ ଯେତେବେଳେ ସରକାର ବଦଳିଯାଏ, ସେତେବେଳେ ଗୋଟେ ପ୍ରଭାବ ପଡ଼େ କି ପୋଲିସ ଉପରେ ସବୁକିଛି। ତେଣୁ ସବୁକିଛିକୁ ରୋକିବା ପାଇଁ ବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ୟାର ଗୋଟେ ପ୍ରଭାବ ରହେ ସରକାର ବଦଳିବା ପରେ।
ନିହାତି ଦେଖନ୍ତୁ, ପୋଲିସର ପ୍ରାୟୋରିଟି ରହୁଛି ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା, କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସର ଡିଟେକ୍ସନ୍, କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସର ପ୍ରିଭେନ୍ସନ୍। ସରକାରଙ୍କର ନିର୍ଦ୍ଦେଶ ସବୁବେଳେ ଏଇ ବ୍ରଡ୍ ଆଙ୍ଗେଲକୁ ନେଇକି ଥାଏ। କିଛି କିଛି ମାଇକ୍ରୋ ଟିପ୍ସ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରାଥମିକତା ଥାଏ, ଯେମିତି ଆମର ମାନ୍ୟବର ଓଡ଼ିଶା ସରକାରଙ୍କର ପ୍ରାଥମିକତା ଅଛି କି ଡ୍ରଗ୍ସ ଉପରେ ଦମନ କରିବା, କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ଆଣ୍ଡ ଚିଲଡ୍ରେନ୍କୁ ନେଇକି କେମିତି ଆମେ ସେନ୍ସିଟିଭ୍ ହେଇପାରିବା, ତାକୁ ଡିଲ୍ କରିପାରିବା, ସେଇଟା ସବୁ ଯେଉଁ ମାନ୍ୟବର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସୁଛି, ଏଇ ବ୍ରଡ୍ ପରିପ୍ରେକ୍ଷ୍ୟରେ ହିଁ ସେଇ ଗାଇଡ଼ଲାଇନ୍ସ ଗୁଡ଼ା ଆସୁଛି, ଯେଉଁଥିରେ କି ଆମର ରାଜ୍ୟର ଆଇନ ଶୃଙ୍ଖଳା, ରାଜ୍ୟର କ୍ରାଇମ୍ କଣ୍ଟ୍ରୋଲ କେମିତି ହେଇପାରିବ, ଏହାକୁ ନେଇକି ସରକାର ଆମକୁ ବିଭିନ୍ନ ଟାର୍ଗେଟ୍ସ ଦେଉଛନ୍ତି, ବିଭିନ୍ନ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ଫଳସ୍ୱରୂପ ଆମେ ଥାନା ଲେଭେଲରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛୁ।